ଆଉ ବର୍ତ୍ତମାନ ଆମ ସହିତ ଜଏନ୍ କଲେ ଆମ ଦାଦା। ତରକାରୀ କେମିତି ହେଇଛି ସତ କହିବ, ଭଲ ହେଇଛି ନା? ଘିଅ ଜାଣିଥିଲି ତମେ ସେଇଆ କହିବ। ମାନେ କବିତା ଆଗେ ବହୁତ ଭଲ ରାନ୍ଧେ, ଏବେ ବିଗିଡ଼ି ଗଲା।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ମୋର ଆଜି କଲର୍ ଦେଖାଯାଉଛି ତରକାରୀ। ତ ମୋର ଏଇଠି ତରକାରୀ ପୁରା କଷି ହେଉଛି, ବାସ୍ନା ହେଉଛି। ଆଉ କ'ଣ କହୁଛୁ ନୁହଁ, ଆଜି ଯୋଉ ବୁଲିଲୁ ବେଣେଇ ସହିତ କେମିତି ଲାଗିଲା? ବେଣେଇ କହିଲା ମୋ ଚିନୁ ମ୍ୟାଡ଼ାମ କିଛି ଖାଉନାହାନ୍ତି, ମଞ୍ଜି ଡିସରେ ପୁରେଇ ଦେଲା। ହଁ ଚିନୁ, ତୁ ବି ଭଳିଆ। ତ ଖୁଡ଼ି କହିଲେ ତମେ କାହିଁ ବାଟୁଛ, ଉଠ, ମୁଁ ବାଟିଦେବି ମସଲା। ଯାଉ ସାଙ୍ଗମାନେ, ଆମେ ଆସି ଆମ ଘରେ ପହଞ୍ଚିଗଲୁ।
ଅଣ୍ଡା ବେପାର କର, ତମେ ଚିକେନ କର।
ହଉ, ଆମ ଦୋକାନରେ ଶଳା ଭେଣେଇ ବସିଛନ୍ତି। ମୁଁ ଟିକେ ଘରକୁ ଆଜି ଆଇଛି, ଯେହେତୁ ଆସିଥିଲି କାମ ସାରିକି ମୁଁ ଟିକେ ଘର ଆଡ଼େ ପଳେଇ ଆସିଲି, କାହିଁକି ନା ଚାଲ। ଚମ୍ପୁ, ଚମ୍ପୁ କୁଆଡ଼େ ଗଲା? ଖାଇଲା? ହଉ ହଉ। ବଡ଼ ବାପା ଝୁଣ୍ଟି, ଦେହ ଭଲ ଲାଗୁଛି ବଡ଼ ବାପା? ହଁ, ଆଉ ରୁହ। ତ ଅବିକା ଟିକେ ଘରେ ଆସି ପହଞ୍ଚିଗଲି। ଯା ପାଟି ସାରିଦେବୁ ଯା। ଆଉ ତାକୁ ଚମ୍ପୁକୁ ଟିକେ ଏଥିରେ କଫି ଟିକେ ଦେବୁ, ହଁ, ତା ପାଟି ଟିକେ ହେଲା। ହଁ, ତ ଏଠି ଯାଇଥିଲେ ଚିନୁରା ବୁଲିବାକୁ ମଞ୍ଜିନିଶ୍ଵର, ତାଙ୍କର ସବୁ କ'ଣ କେକ୍ ଫେକ୍ ସବୁ ତାଙ୍କର ଆଣିଲେ। ସେ ଘରେ ଆଉ ସବୁ କିଏ ଆଇଛି କିରେ ପୁଣି? ଚିନୁ ସରାଦା ଟିକେ ଚିକେନ୍ ଆଣିଦେବ, ଚିକେନ୍ ତରକାରୀ ଟିକେ କରିବା। ମୋ ଦାଦା ଟିକେ ଚିକେନ୍ ପାଇଁ ପଠେଇବା। ଏଇଟା କ'ଣ ହାତ କଟିଯିବ ମୋ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ଖାଇ ପିଇକି ସବୁ ସାରି। ଚମ୍ପୁ ଦେ ଖଣ୍ଡେ ପେଟିସ୍ ମୋତେ। ଏ ପେଟିସ୍ କେମିତି ଲାଗୁଛି? ଭଲ ଲାଗୁଛି।
ଏ କେକ୍ ଭଲ ଲାଗୁଛି କହିବ ଖାଇ।
ଖାଇଲେ ପଳେଇଲା। ଭଲ ଲାଗୁଛି ନା?
ଖାଇଲାନି।
ଚିନୁ ଆଜି ତା ଭେଣଠୁ ଝଡ଼େଇ ଦେଲା ମଞ୍ଜି ଜିନିଷଟା। କ'ଣଟା ଏଇଟା ଖାଉଛୁ ନା କ'ଣଟା ଏଇଟା? ହେ ବାପା, ଚମ୍ପୁ, ତୁ ସସ୍ ଗୁଡ଼ାକୁ ଏତେ ପକେଇଛୁ? ଓ ଖାଉଛି। ପହଞ୍ଚିଗଲି। ସାଗର ବାବୁ କହିଲେ ଚାଟା ବସେଇଛି ହେଲା ବଡ଼। ସାଗର ବାବୁ କହିଲେ ଆଜି ତମ ଘରେ ଆଇଁଷ ତରକାରୀ ହବ, ମୁଁ ଆଜି ସେଠି ଖାଇବି। ମୁଁ କହିଲି ଆଚ୍ଛା ଠିକ୍ ଅଛି। କେହି ତ ଆମ ଘରେ ନାହିଁ, ବିନିତା ତ ନାହିଁ, ବାଙ୍ଗାଲୋର ପଳେଇଛି। ଆଉ ଚିନୁ କ'ଣ କରିପାରିବ? ତ ଦାଦା ଯାଇଛନ୍ତି ଚିକେନ୍ ପାଇଁ। ମୁଁ ସେଥିପାଇଁ କି ମୁଁ ଆସି ମସଲା ବାଟୁଛି। ଆମ ଘରେ ବି କେହି ନାହାନ୍ତି, ତ ମୁଁ ଏଠି ନିଜେ ବାଟିକି ନିଜେ ରାନ୍ଧିବି। ସାଗର ବାବୁ ଶଳା ସହିତ ବସିକି ଗପୁଛନ୍ତି ବାହାରେ, ତ ସେଥିପାଇଁ କି ମୁଁ ଫଟାଫଟ କରିଦେଉଛି। ଚିନୁ ଆଇନି ଟିକେ ତମର ଟିକେ ତାଟିଆରେ ପାଣି ଦେଲ। ଏଇଟା ଭଲ ତ ଚିନୁ? ଏବେ ଡାଲି ତାଟିଆଟା ଉଠିଲେ ପଳେଇଛି, ଢାଳି ହେଇଯିବ, କଟିଆ ବାଡ଼େଇ ପକେଇବ। ଏଇ ବୁବୁ, କଟିଆ ବାଡ଼େଇ ଦବ। ଆଉ ଦାଦା ବି ଚିକେନ ଦିଏ ଦାଦା। ମୁଁ ବି ଉଠି ପାରୁନି ନା ଦାଦା। ତ ଆମର ଏଠି ଚିକେନ ସାଙ୍ଗମାନେ ପଳେଇ ଆସିଗଲେଣି, ଦେଖୁଥିବେ। ଶ୍ୱଶୁର ସାଙ୍ଗେ ନେଇ ଆଇଲେ ଚିକେନ। ମସଲା ଭଜା ଟିକେ। ଆମର ଅଦା ରସୁଣ ପିଆଜ କଟା ହେଇଗଲା। ତ ଏଠି ଆମେ ବାଟିଦେବା ମସଲା, କାହିଁକି ନା ଶିଳରେ ଆମର ଅଛି, ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର ବାଟିଲେ ଖାଇବେନି ସମସ୍ତେ। ତ ଏଠି ମୋର ବଡ଼ ବଡ଼ ଚାଟା କରି ପିଇ ଦିଅ। ପଠେଇଛି ସରା ଦାଦାକୁ। ଟିକେ ପାଖରୁ ଫୋକସ୍ କରିବ। ତ ସଞ୍ଜବତୀ ବାଜୁଛି ଏଠି ଶନି ମନ୍ଦିରରେ। ଏଠି ଆମର ରୋଷେଇ ଚାଲିଛି, କାଲି ଚିକେନ ଖିଆ ହବ। ତ ଖୁଡ଼ି କହିଲେ ତମେ କାହିଁ ବାଟୁଛ, ଉଠ, ମୁଁ ବାଟିଦେବି ମସଲା। ଯାହା ହଉ, ଖୁଡ଼ି ଆମର ବାଟି ଦଉଛନ୍ତି। ତମ ସିଲେଇ କାମ ନାହିଁ ତ?
ହଁ, ଅଛି।
ଅଛି।
ଅଛି, ଲୁଗା ଫୁଗା ଭିତରୁ ପଡ଼ିଛି, ଲୁଗା ଫୁଗା ଭାଙ୍ଗିବାର।
ତ ଖୁଡ଼ି ଆମର ଯଦି ମସଲା ବାଟୁଛନ୍ତି, ମୁଁ ସେଇ ହିସାବରେ ଚିକେନଟା ନହେଲେ ଧୋଇ ଆଣେ, ହେଲା।
ଖୁଡ଼ି, ମୋ ସ୍କୁଲ ଡ୍ରେସଟା ମାରିଦବ।
ହଁ, ମା କହୁଥିଲେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ଯାଉଛି ଚିକେନଟା ଧୋଇଦେବା। ତ ଏଠି ମୋର ଚିକେନ ବି ପଳେଇ ଆସିଗଲାଣି। ମୋ ଖୁଡ଼ି ଏଇଠି ଚାହା ଟିକେ ପିଉଛନ୍ତି। ନାଲି ଚାହା କଲି ବଡ଼ ବାପା ପାଇଁ, କହିଲେ ମୋତେ ଟିକେ ଦିଅ, ମୁଁ ଚାହା ପିଇବି। ତ ଚାହା ପିଇବେ। ତ ଏଠି ମୋର ଚିକେନ ଯାଉଛି ଆଗେ ଧୋଇଦିଏ। ତ ଯେହେତୁ ମୋ ସ୍ୱାମୀ ଟିକେ ଇଚ୍ଛା କରୁଛନ୍ତି ଖାଇବାକୁ, ଦିନ ଯାକ ଚିକେନ ଫିକେନ ଆଇଁଷ ଫାଇଁଷ ଖିଆ ନି। ଯାଉଛି କଳ ପାଖ ଧୋଇ ପଳେଇ ଆସିବା, ହେଲା। ଖୁଡ଼ି ମୋର ବାଟୁଥାନ୍ତୁ। ହଁ, ଦାଦାଙ୍କର ନୂଆ ଦୋକାନଟା ଟିକେ ବଡ଼ କରିଦେଇଛନ୍ତି, ଦାଦା ଦେଖାଉଛନ୍ତି। ହଁ, କାଲି ପା ଆସିଥିଲି, ବନ୍ଦ ଦୋକାନରେ ବସିଥିଲ, ହେଲା। ଯାଉଛି କରୁଛୁ ତ ସେଠି କିଏ? ହଁ, ଅଛି, ନଉନ, ନିଅ।
ଭଲ ହେଲା।
ରୁହ, ରୁହ। ଚିନ୍ମୟୀ, ମୋତେ କ'ଣ ଦେଲ? ହଁ, ଦେଇଦବ।
ଭଲ ଶାଢ଼ୀ ଗରା କାଢ଼ି ଦେଇଛି।
ହଉ ହଉ, ମୋ ଖୁଡ଼ି ଏଠି ସଜାଡ଼ି ସଜୁଡ଼ି କରୁଛନ୍ତି, ମୋତେ ଦିଅ, ମୁଁ ଏଠି ବସେଇ ଦିଏ ଏକାଥରେ। ତ ଏଠି ମୋର କଢ଼େଇ ଫଢ଼େଇ ବସିଗଲାଣି, ମୋ ଖୁଡ଼ି ବି ମୋ ସାହାଯ୍ୟରେ ବସି ଯାଇଛନ୍ତି। ତ ଆଉ ଡେରି ନ କରିକି ଚିକେନ ଫିକେନ କରିଦେବା, ଟିକେ ଭଲ ରକମରେ ଖାଇବା ଆଜି ଟିକେ ନାକୁ। ଚିନୁ ହେଲ୍ପ ରହୁଛି ମୋର, ଟିକେ ମୋତେ ହେଲ୍ପ କରିଦେଉଛି। ମୋ ଚାଷୀ ବି ଏଠି ମୋତେ ହେଲ୍ପ କରିଦେଉଛନ୍ତି। ଡାଲଚିନି କ'ଣ କଲ? ହଁ ଚିନ୍ମୟୀ, ଡାଲଚିନି, ତେଜପତ୍ର ଦିଅ। ଗୋଟେ ବିଲାତି ହବନି ନା?
ନାଇଁ, ସେଟା ପୋକ ସାଲସାଲ।
ପୋକ ସାଲସାଲୁ ଫ୍ରିଜ୍ ରଖିଲେ କାଲୁଆ କରିଦେଇଥାନ୍ତି।
ନାଇଁ, ମୁଁ ଆଜି ଆଙ୍କର।
ଚିକେନ କଲେ ଖାଇବ? ଚିକେନ, ୟେସ୍।
ଦେ ଡବା ଦେ, ଡବା ଦେ। ହଁ, ତେଲ ପକେଇ ଦେ। ଏଇଟା ଖୋଲ, ଏଇଟା ଖୋଲିଦେ ଟିକେ ନାକୁ। ମୋର ଆଇଁଷ ହାତ ଜମା କରନା, ମାର ସମ୍ବର ଫମ୍ବର ରହୁଛି ନା।
ଆଳୁର ଚୋପା ଛଡ଼େଇ
ନାଇଁ, ସେମିତି ଥାଉ। ମୁଁ ନାଇଁ, ହେଇଯିବ ସେତିକି।
ନା ଆଉ
ତ ଏଠି ସବୁ ପକେଇଦେବା। ଥାଉ ଚିନି, ରଖିଦିଅ। ମୋତେ ପିଆଜ ଲଙ୍କାଟା ଥାଳିଟା ମୋତେ ବଢ଼େଇଦେଲ ଖୁଡ଼ି। ଦିଅ।
ବିଲାତି ଏଠି ଆଳୁ ରହିଲା।
ହଁ, ତ ଏଇଠି ଏକାଥରେ ଆମେ ପକେଇଦେବା। ଆମେ ଏକାଥରେ ପକେଇଦେବା ନା ଚିନୁ? ଟ୍ରଷ୍ଟ ମୁଁ ଟିକେ କାମଟା କରୁଛି ମୋ ଫୋନ୍। ହଁ, ଆଉ ଟିକେ ଦେ, ଆଉ ଟିକେ ଦେ। ର, ମୁଁ ଦଉଛି ଟିକେ, ର। ଥାଉ ଥାଉ। ତ ମୁଁ ଆଗେ ଟିକେ ଏଥିରେ ହଳଦୀ ଲୁଣ ପକେଇ ଦିଏ, ହଳଦୀ ଲଙ୍କା ଗୁଣ୍ଡଟା ପକେଇ ଦଉଛି ସାଙ୍ଗମାନେ, କାହିଁକି ନା ମୋ ରୋଷେଇ ଟିକେ କିଛି ଅଲଗା ପ୍ରକାର। ଚିନୁ, ମୋତେ ଟିକେ ନାକୁ ସବୁ ମସଲା ମସଲି ସଜାଡ଼ିକି ଦେଇଦିଅ। ତ ଚିନୁ ମୋର ଟିକେ ମସଲା ମସଲି ଦେଲେ ମୁଁ ଏଇଠି ପଟାପଟ ଟିକେ କରିଦେବି, କାହିଁକି ନା ଟାଇମ୍ ଜମାରୁ 6:30 ଖଣ୍ଡେ ବାଜିଛି। ତ ମୁଁ ବେଗା ବେଗି ରାନ୍ଧୁଛି, ମୋ ଭାଇମାନେ ବି ଖାଇବେ। ଓ 10ଟା ଏ ଆଇଁଷ ଲୁଣ ତ ମାନେ ଖାଇ ଚିକେନ ଚିନୁ ଖାଆନ୍ତିନି। ତ ଏଠି ମୋତେ ମସଲା ହେଲ୍ପ କରୁଛନ୍ତି ଚିନୁ ମ୍ୟାଡ଼ାମ। ନିଅ, हो गया। जाओ, मैं थोड़ा पानी डाल डाल के कर देती हूँ। ତ ଏଠି ମୁଁ ଟିକେ ନାକୁ ମସଲା ମସଲି କରିଦଉଛି। ବଡ଼ ବାପାଟା ଦେହଟା ଭଲ ରହୁନି ନା। ହଁ, ପାଣି ଦେ ପିଇବାକୁ, ପିଇବାକୁ। ତ ସାଙ୍ଗମାନେ, ମୋ ବଡ଼ ବାପା କାଶ କାଶି ହଉଛନ୍ତି ବୋଲି ସାଗର ବାବୁ ପାଣି ପୁରେଇ ଦେ, ଆଉ ତ ଇଏ କରନା। ମୋ ମମି ବି ପଳେଇ ଆସିଲେଣି ଲୋ। ମୋ ମମି ଆସିଲେ, ଗୋଟେ ଜାଗା କରିଦେଲି ହେଲି, ଆଇଁଷ ହେଇଥିଲା ତ।
ବଡ଼ ବାପା କଣ ବାଟିକି ବସିଥିଲେ?
ନାଇଁ, ସେ ବଡ଼ ବାପା ବସିଛନ୍ତି। କଣ ବଡ଼ ବାପା ଆମେ ପଳଉଛୁ ତ ଜଇଁ ତମେ ଏଇଠି ବସ। ତ ଏଠି ମୋ ମମି ସେଇଆ ଆସିଗଲେଣି। ତ ମମି ବାପା, ଚିନୁ ମ୍ୟାଡ଼ାମ ଟିକେ ଘୁଚି ଯାଆନ୍ତୁ। ଚିନୁ ମ୍ୟାଡ଼ାମ ମୋର ବହୁତ କିଛି ହେଲ୍ପ କରୁଛନ୍ତି। ଧନ୍ୟବାଦ ଚିନୁ ମ୍ୟାଡ଼ାମ ଆପଣଙ୍କୁ, କୋଟି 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 ଧନ୍ୟବାଦ ଚିନୁ ମ୍ୟାଡ଼ାମ ଆପଣଙ୍କୁ ହେଲ୍ପ କରିଥିବାରୁ। ଇଏ ଟିକେ ପଛକୁ ଯାଅ ଚିନୁ ମ୍ୟାଡ଼ାମ, ଆପଣ ଟିକେ ପଛକୁ ଯାଆନ୍ତୁ ଚିନୁ ମ୍ୟାଡ଼ାମ। ମମି ଲୋ,
ଧରିକି ନେଇ
ଚଟୁଟା ଛୋଟ ହେଇଯାଉଛି କାହିଁକି? ନାଇଁ ମ, କ'ଣ କହୁଛୁ? ଆଉ ଫୋନଟା ଟିକେ ଦେଇଦେଉ ବଡ଼ ବାବା ଭାଇକି ଫୋନଟା ଦେଇଦେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ମୋର ଆଜି କଲର ଦେଖାଯାଉଛି ତରକାରୀ। ତ ମୋର ଏଇଠି ତରକାରୀ ପୁରା କଷି ହେଉଛି, ବାସ୍ନା ବି ବହୁତ ସୁନ୍ଦର ଆଉଛି। କେବଳ ଦୁଇଟା ଶଳା ଦାଦା ଖାଇବେ, ଆଉ କିଏ, ଆଉ ସାଗର ବାବୁ ଖାଇବେ, ଆଉ କେହି ଖାଇବେନି। ସବୁ ଚିକେନ ପ୍ରତି ଆମ ଘରେ ଟିକେ ପସନ୍ଦ ନାହିଁ ଚିକେନ। ତ ଏଠି ଶ୍ୱଶୁର ଜଣେ କଥାବାର୍ତ୍ତା ହେଉଛନ୍ତି। ଏଠି ମୋ ପୁଅ, ମୋ ଭାଇ ଖେଳୁଛନ୍ତି। ଇଏ ଆମର ପରାଟକା, ମୋ ଦାଦା ବି ତାଙ୍କ ସହିତ ଛୁଆ ହେଇଯାଉଛନ୍ତି। ତ ଏପଟରେ ଆମେ ଦେଖିପାରୁଥିବେ ଆପଣମାନେ, ଏପଟେ ମୋ ମା ରୁଟି କରିବାକୁ ଲାଗିଲାଣି। ଯେହେତୁ ଚିକେନ କଷା ତରକାରୀ ହେଲା, ରୁଟି ଆଉ ଚିକେନ ଖିଆ ହବ। ଆମ ଚିନୁ ମ୍ୟାଡ଼ାମ ଆଜି ରବିବାର ଅଛନ୍ତି ବୋଲି ଘରେ ଟିକେ ଆମେ ଭେଟ ପାଉଛୁ ନା ମା? ଦୁଇଥର ଆଇଲେ ଲୋ, ଭେଟ ପାଇଲେନି ତାର ନା ମା? 9ଟାରେ ଆସିବ ଯାଇ ଟ୍ୟୁସନରୁ। ତ ଆଜି ବହୁତ ଟାଇଟ୍ ହେଇଗଲାଣି, ମୋତେ ବହୁତ ବାଧା ଲାଗିଲାଣି, ଇଚ୍ଛା ସେଠି ଶୋଇପଡ଼ନ୍ତି, କାଲି ସକାଳୁ ମୁଁ ଘରକୁ ଯାଆନ୍ତି। ଆଉ କ'ଣ କରିବା? ତ ଚାଲ ସାଙ୍ଗମାନେ, ଏବେ ତରକାରୀଟା ବସେଇଛି, ଏକାଥରେ ହେଇସାରିଲା ପରେ ଖାଇ ପିଇକି ଆମେ ଘର ଯିବା। ବରଯାତ୍ରୀ ଦେଖିବା, ବର ଆସିବ ବୋଧେ ମଣ୍ଡପକୁ, ବର ଟିକେ ଦେଖିଦେଇ ପଳେଇବା। କାହାର ଗୋଟେ ବାହାଘର ଫାହାଘର ହେଉଛି। ଆଉ କ'ଣ କହୁଛୁ ନୁହଁ? ଆଜି ଯୋଉ ବୁଲିଲୁ ବେଣେଇ ସହିତ କେମିତି ଲାଗିଲା?
ଭଲ ଲାଗିଲା।
ବେଣେଇ କହିଲା ମୋ ଚିନୁ ମ୍ୟାଡ଼ାମ କିଛି ଖାଉନାହାନ୍ତି, ମଞ୍ଜି ଡିସରେ ପୁରେଇ ଦେଲା। ହଁ ଚିନୁ, ତୁ ବି ଭଳିଆ। ହଁ।
କହିଲେ ତୁ କିଛି ଖାଉନୁ ତ ପଇସା କଣ ବ୍ୟାଙ୍କରେ ରଖୁଛୁ? ମୁଁ କହିଲି ହଁ, ରଖୁଥିବି ବ୍ୟାଙ୍କରେ।
କଣ ଖାଇଛୁ?
ମଞ୍ଜୁନିସ୍ ବସେଇଦେଲି, ପେଷ୍ଟ୍ରି ନେଇ ଆଇଲି, ବୁବୁ ଗୋଟେ ଡୋନେଟ୍ ନେଇ ଆଇଲା, ସୁଜିତ ପାଇଁ ଗୋଟେ ଇଏ ନେଇ ଆଇଲି ପେଟିସ୍।
ଆୟା ଗୁପଚୁପ ଖାଇଲା? ପେଟିସି ସୁଜିତ ପାଇଁ।
ସୁମିତ୍ରୁ।
ମୁଁ କହିଲି ଗୁପଚୁପ ଫୁଚୁପ ଖାଇବି ନା, ତା ପାଇଁ ପେଟିସ୍ ଗୋଟେ ନେଇଯା, ଏଇଭଳିଆ। ଆଉ ତ ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେଲି। ତ ଅବିକା ଏତିକି ପାଣି ଦେଇଦେଉଛି, କାହିଁକି ନା ଇଏ ଟିକେ ସିଝିବ। ତମର କଷା କଷି ବଢ଼ିଆ ଭାବରେ ହେଲା। ଖାଲି ଧନିଆ ପତ୍ର ହେଇସାର, ଧନିଆ ପତ୍ର ପକେଇଦେବା ଟିକେ ବଢ଼ିଆ ଭାବରେ। ଖିଆ ହବ ଆଜି ଚିକେନ। ମୋ ବାପ ଘରେ ଆଜି ଚିକେନ ମୁଁ କରୁଛି, ଖିଆ ହବ। ତ କ'ଣ ଗୋଟେ ପଡ଼ିଲା ଏଇଟା? ନାଇଁ, ଠିକ ଅଛି। ଦେଖିଲେ, ସେ ତରକାରୀ ଦେଇଦେଇଛି ପାଣି, ଯାଅ ଦେଖିବ।
କିଚେନ ତମର?
ହଁ, ଆଉ ତମର କ'ଣ ବଡ଼ କିଚେନ ରୁମ୍ କି?
ହେଁ,
ଆଚ୍ଛା, ଆମର ତ ସେତିକି ଅଛି।
ଇଏ କେତେ ଆଣିଛୁ କିରେ?
150 ଟଙ୍କା ରହିବା।
ଇଏ ପାଇବ ତ?
ହଁ, ପାଇବ। ତାଙ୍କର ବି ଚିକେନ ହେଇଥିଲା ସକାଳେ, ବଡ଼ ମାଙ୍କର ହେଇଥିଲା ଚିକେନ। ନାଲି ଚାଟା ପାଣିଟା କୁଆଡ଼େ କରିଥିଲେ, ମୁଁ ସେଥିପାଇଁ ଅଳ୍ପ ଆଣିଛି। ଖୁଡ଼ି କହିଲା ନାଇଁ, ଅଳ୍ପ ଆଣ, ଖାଇବାକୁ କେହି ନାହାନ୍ତି।
ମୁଁ ଆଗେ ପଳେଇଲିଣି, 200 ଅଛି। ସେ 100 ପାଇଲାନି, 200 ପାଇଲାନି।
ଯା।
ଦାଦା ଛୁଆଙ୍କ ସହିତ ଛୁଆ ହେଇଯାଉଛନ୍ତି, ଜାଣିଲ
ହଉ।
ପୁଅ। ହଁ, ଖୁଡ଼ି ଅବିକା କାମରୁ ଆଇଲେ ସବୁ। ତାଙ୍କ
ଚିକେନ ତ ହେଇଗଲା, ରୁଟି ଏକା ଯାକେ ହେଇପାରିଲା ନାହିଁ।
ହଉଛି, ବସିଛି ରୁଟି ମା ସେକୁଛନ୍ତି ଚିକେନ।
ଭାତ ଖାଇବନି?
ତମେ ଭାତ ଖାଇବ?
ଭାତ ଖାଇବ?
ଭାତ ଖାଇବ?
ସେ ଯାହା ବି ଖାଇଲେ କ'ଣ ହେଲାଣି ହେଇରି।
କଣ ଏତେ ଗୁଡ଼େ ଖାଇଲ?
ମାନେ ତରକାରୀଟା ଆଗୁଆ ହେଇଗଲା ନା ଭାତ ଏକା ଯାକେ ହେଇପାରିଲା ନା ରୁଟି ଏକା ଖାଲି
ସାତଟା ହବା ଦରକାର।
ରୁହ ରୁହ, ତମେ ଘରେ କେଇଟାରେ ଖାଅ?
ଡକେଇ ଦେଇ ବସେଇ ଦେଲେ ଟିକେ ଆସ।
ଘରେ କେଇଟାରେ ଖାଅ? ଘରେ ତମେ କେତେବେଳେ ଖାଅ?
ଧମକେଇ ଦଉଛ ନା, ଖାଇବାକୁ ଗଣ୍ଡାଇ ଦଉ, ଧମକେଇ ଦଉଛ ମତେ ନା ରେ?
ମୁଁ କହିଲି ଘରେ ତମେ କେତେବେଳେ ଖାଅ?
ଏ ଏ ବାବୁ କଣ?
ସାଙ୍ଗେ ସାଙ୍ଗେ ହେଇଯିବ।
ତ ସାଙ୍ଗମାନେ, ଆଜି ଶାଶୁଘର ଆଡ଼ୁ ଇଆଡ଼ୁ ଆପଣମାନେ ଦେଖିପାରୁଥିବେ ଚିକେନ ଟିକେ ହେଇଗଲା। ଦିନରେ ଦିନରେ ବ୍ୟସ୍ତରେ ବ୍ୟସ୍ତରେ ଦିନ କଟିଗଲା। ତ ଦେଖାଯାଉ ଆଜି ଦିନରେ କ'ଣ ହେଇଥିଲା।
ଆଜି
ମତେ ମିଠୁ ଭାଇ କଣ କହିଲେ ଜାଣିଛ ତ?
ହଁ,
ମା କହିଲେ କି ମୋ ଝିଅ କଣ ଚିଡୁଥିଲା ମୋ ମାମୁଁ ଘରେ।
ଏଇ ତା କାନରେ ମତେ ଦେଖେଇଲା, ବଢିଆ ଲାଗୁଛି ତା କାନ। ଏଇ ଚିନୁ ବାହାଘର ପାଇଁ ସବୁ ଯୋଗାଡ଼ ଯୋଉଠି ହେଲାଣି ହେଲା।
ଭାଇ, ବାହାଘର ପାଇଁ ନୁହେଁ।
ସବୁ ରେଡି ହେଇଯାଇଥାଉ।
ଦେଖା ଦେଖି ସଇଲାଣି।
ଏ,
ଆଜି କିଣା କ'ଣ ସେ
ମୋ ଖୁଡି ଏପଟେ ଦବ ଜିନିଷ କଣ?
ଆଗେ ନାନା ବାହା ହବ।
ନାଇଁ, କିଣା କିଣି ସତରେ
ଚିନୁ ମତେ ଦେଖେଇଲା କାନର,
କାନର
ବଢିଆ ଲାଗୁଛି କାନଟା।
ଭାଇ ଖୁବ୍ ଶୀଘ୍ର ଆଉ ଗୋଟେ ବାହାଘର ଆପଣ ନିହାତି ଦେଖିବେ। କିଣା କିଣି ଜୋରସୋର ଏବେଠୁ ହେଲାଣି, ଚିନ୍ତା କରନ୍ତୁ।
ନାଇଁ ନାଇଁ।
ସେ ପୁଅ ଆମେ କଥା
ହଁ,
ନାଇଁ, କାହିଁକିନା ସେତେବେଳୁ ସୁନା ଦର ବହୁତ ବଢି ଯାଇଥିବ, ତ ସେଥିପାଇଁ ଖୁଡିର ଯେତିକି ସବୁ ସୁନା ଜିନିଷ ଥିଲା ତାକୁ ଭାଙ୍ଗିକିନା ଚିନୁର ଗୋଟେ କାନ ରହିଛି, ବଢିଆ ଲାଗୁଛି କାନଟା।
ସେ ଚିହ୍ନ ନଗେଇବ କି ମୁଁ ନଗେଇ ତ କିଛି ଗ୍ୟାରେଣ୍ଟି ଅଛି।
ନାଇଁ ମୁଁ ଟିକେ ଶୁଣା ପାଇଲି ତ କ'ଣ କାନର ଫାନର କିଣା କିଣି ଚାଲିଲାଣି।
ଚିନୁ ଦେଖ ମୋ ମା।
ହଁ, କଣ ରଖୁଛୁ କହିଲୁ?
ମା ଲୋ, କଣ କିଣା କିଣି କରୁଥିଲୁ କଣ? ମୁଁ ଆଇଲା ବେଳକୁ ଚିନୁ ମତେ କହୁଥିଲା।
ଏଇ ଚୁଟି ରଖିକି ନା ଏଇ କଢେଇ ଦିଟା ରଖିଲି, ଚୁଟି ପିତ୍ତଳ ଜିନିଷ ଦେଇ।
ହଁ, କରେଇ ଚୁଟି ଦେଇକି ତୁ ରଖୁଛୁ?
ହୁଁ।
ଆଲୋ ମା, ମୋର ଏତେ ଚୁଟି ଅଛି, ମୋଡି ମାଡି ଏତିକି କରୁଛୁ, ହେଲେ କିଛି କଢେଇ କଣ ଗୋଟେ ତାଟିଆ ବି ଦଉନାହାନ୍ତି।
ଆଉ ଇଏ ଗୋଟାକ 130 ଟଙ୍କା କହୁଛନ୍ତି।
ଦେଖ ଗୋଟା କେମିତି ମାଗିକି ରଖିବ, ଦେଖୁଥାଅ କେମିତି ମାଗି ଗୋଟା ରଖିଦବ,
ଗୋଟାକୁ 37 ଟଙ୍କା।
ହଁ, ଗୋଟାକୁ 130 ଟଙ୍କା ପଇସା ଦେଲେ ଗୋଟାକ 130।
ଲୋଭ ଲାଗିଲା। କହିବ ମୋତେ ଗୋଟା ଦିଅ ଦେଖ, କହିବ
କଣ ପଇସା ଦେଲୁ ନା ସେମିତି ନେଲୁ?
ମାଗିକି ଗୋଟା ରଖିବ, କହିବ ମୋତେ ଗୋଟା ଦେ।
ସବୁ ଦେଲେ, ଲୁଗା ପଟା ସବୁ।
ଏଇଟା କଣ କରିବୁ?
ଗୋଟେ
ନେବି ଗୋଟେ।
ମୁଁ ଜାଣିଥିଲି ତୁ ସେୟା କହିବୁ, ମୁଁ ଆଗରୁ ଜାଣିଥିଲି ତୁ ସେୟା କହିବୁ। ମା ଚୁଟି ବିକାରେ କଢ଼େଇ ସେ ରଖିଛନ୍ତି, କ'ଣ କରିବେ
ବଢିଆ
ବଢିଆ ହେଇଛି, ସୁନ୍ଦର ଲାଗୁଛି କଢେଇ।
ଚୁଟି ବିକା କଢ଼େଇ କ'ଣ କରିବୁ ତୁ ନେଇ?
ଲୋଭ ନାହିଁ।
ଆକୁ ଏଇ ଚଟଣି ଫଟଣି ହେଲା କି ପାମ୍ପଡ଼ ଫାମ୍ପଡ଼ କି ବଗରା ବଗରି ଜିନିଷ ହେଲା, ଟିକେ ଡାଲି ଫାଲି ବଘାରି ଯୋଉ ଛୋଟ ଛୋଟ
ଆଉ ମୁଁ ଗ୍ୟାରେଣ୍ଟି ମାରି କହୁଛି,
ଦହି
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 ନାଇଁ ନାଇଁ
ଆଉ କଣ?
ଦହି ବାଇଗଣ, ଦହି ବାଇଗଣ।
ନାଇଁ ନାଇଁ, ମୁଁ କହିବି ସେ କ'ଣ ୟୁଜ୍ କରିଦେବ।
ହଁ, କହୁନା।
ମ୍ୟାଗି ଆଉ କଣ?
ହାଇ,
ଯେଉଁ ଭାତ ବଢ଼ା ହବ ନାହିଁ, ଯେଉଁ ତରକାରୀ ବଢ଼ା ହେଇ ତାଟିଆରେ ଦିଆ ହୁଏ, ସେ ଏଇଥିରେ ବାଢ଼ିକି ମୋତେ ଦେଇଦେବ
ଭଲ ଭଲ, ଖାଅ ଖାଅ ଖାଅ, ଆଗ ଖାଇବ।
ହେଲା।
ଏଇ ଏକାଥରେ ଏତେ ହବ।
ହଁ, ପେଟ ପୁରିକିରି ଖାଇବ।
କହିବ ନାଇଁ ତାଟିଆ ମିଳୁନାହିଁ, ଛୋଟ କଢ଼େଇରେ ନେଇ ଖାଅ।
ବଢିଆ ହେଇଛି କଢେଇଟା ମା, ସତରେ ଭଲ ହେଇଛି, ବଢିଆ ମୋଟା କରି ହେଇଛି
ବଡ ମୋଟା ହେଇନାହିଁ।
ଆରେ ସିଏ ଦେ, ସିଏ ତାଙ୍କର ୟୁଜ୍ କରିବେ, ତୁ କାହିଁ ଏମିତି ଜବ
କଢେଇ। ମୋ ମା ଆଉ କଣ କରିବ, ଗୋଟେ ପା ରଖିଲା ଗୋଟେ ଆମ ପାଇଁ। ଆଉ ତମେ ଏମିତି ହଉଛ, ତମେ ବୋଧେ ଘର ପୁଣି ବୋଧେ ରହିବ ବୋଧେ, କାହାକୁ ଆଣିକିନା ବୋଧେ।
ଭଲ
ମା ତ ମତେ ଦଉଛି, ତମେ କାହିଁ ଏମିତି ହଉଛ ମତେ?
ଏ ଦେଲେ ନା, ତୁ ମାଗିକି ଦେଇଦେ ଗୋଟା।
ଆରେ ଝିଅ ମାନେ ହେଇଛ, ମାଗିକି ନବୁ ନା କଣ?
ହଁ, ପଇସାରେ କିଣା ହେଇଥିଲେ ସେ ଗୋଟେ ଦୁସରା କଥା ହେଇଥାନ୍ତା। ଚୁଟି
ଚୁଟି କାନର ଆଉ କଣ ଦେଇଥିଲୁ?
4:30।
4:30। ଆଉ କାନର ପାନର ହେଲେ ମୋର ତ ଦୁନିଆ ଜିନିଷ ଅଛି।
ଆଉ ଏଇ ଗ୍ୟାସ ପିତ୍ତଳର 260 ଟଙ୍କା ହେଲା। ଏ ମାନେ
260 ଟଙ୍କା।
ଲାଭା 5G ଷ୍ଟ୍ରଙ୍ଗର କଭର
ଫୋନ ଅନଲାଇନ ମିଳୁନି।
ଅନଲାଇନରୁ ମଗେଇ ଦଉନୁ।
ଇଏ ଅନଲାଇନ ବି ମଗେଇଛି ଫୋନ, ହେଲେ ଅନଲାଇନ ତାର କଭର ଆସୁନି।
ମିଳୁନାହିଁ। ଅନଲାଇନରେ ମଗେଇଥିଲି ଭାଇ।
ତ ସାଙ୍ଗମାନେ ଖାଇବ
ଆରେ ମୋତେ ଖାଇବାକୁ ଦବ, ଖାଇବାକୁ ଦବ।
ନାଇଁ, ସରିଗଲା।
ତମେ? ଏ ଚାର୍ଜ କାଇଁ ଏଥିରେ?
ଚାର୍ଜ ନେବେ, ଚାର୍ଜ ବସେଇବାକୁ ଦବ।
ସାଙ୍ଗମାନେ, ଚିକେନ ହେଇକି ଅଧଘଣ୍ଟା ପରେ ହେଇଗଲାଣି, ମାଆଙ୍କର ରୁଟି କରିବା ବି ସରିଗଲାଣି, କିନ୍ତୁ
ସେଇଦିନ ତାକୁ କଭର ଖସିଯିବ ସରିଗଲା।
ତୁମେ ଆଜ
ଖାଇବାକୁ ଟିକେ ବି ଯାଚୁନାହାନ୍ତି।
ମା କହିବ ନହେଲେ ଆମ ମମି ତ
ଭୋକ ବି କଲାଣି।
ଭୋକ ବି କଲାଣି,
ପଚାରୁଥିଲା, ତମେ କହିଲ ଆମେ ଅବିକା ଖାଇବୁନୁ, ତମେ କହିନ?
ରହି ଯାଉ। ହଁ,
ସରେ
ଯେ ଖାଇବାକୁ ଦବ।
ହଁ, ଖାଇବାକୁ ଭାତ ଗରମ ହେଇକି ଥୁଆ ହେଇଛି, ରୁଟି ଭାତ ଖାଇଦିଅ।
ତ ସାଙ୍ଗମାନେ, ଆଜି ମାଆଙ୍କ ଆଡ଼ୁ ଆପଣ ଜାଣିପାରୁଥିବେ, ଶ୍ୱଶୁର ଆଉ ଶାଶୁଙ୍କ ଘର ଆଡ଼େ ଆଜି ଚିକେନ ଟିକେ ହେଇଛି, ଖାଇବା କୋଉଠି ବସିବା?
ଚାଲ ସେପଟକୁ। ରୁଟି ଅଛି, ଚାଲ ସେପଟକୁ ଚାଲ, ଖୁଡ଼ି ଘର ବଡ ଘର।
ତୁ ଖାଇବ?
ଆନନ୍ଦ ଯା, ଖାଇବୁ ଯା, ଭାଇ ସାଙ୍ଗେ ଖାଇଦବୁ ଯା, ସେପଟରେ ଯା, ଚାଲ।
ଖାଇବୁ, ଯା ଯା, ଖାଇଦେ, ଯା ଯା ଯା। ହାତ ମୁହଁ ଧୋଇ ସାରିଲଣି ତମେ? ବାବା।
ହଁ ହଁ, ମୁଁ ଧୋଇ ଦେଇଛି।
ଆଉ ପୋଛି ହେଇଗଲେ ସଫା।
ଖୁଡ଼ି କୁଆଡ଼େ ଗଲେ? ଏଇଠି ସବୁ ବସିଛନ୍ତି। ଆଚ୍ଛା, ଏଇଠି ଖାଇଦେବା। ଏଇଟା ଗୋଟେ ରଡ଼୍ ଅଛି ଏଠି, ପିଲର ଥିଲା କି ଆଗରୁ?
ହଁ, ପୁରା ଭାରି ସେପଟେ ଠାକୁର ଘର ତାଙ୍କର ଅଛି ତ ଜେଜେମାଙ୍କର।
ଓହୋ, ଆଲମାରି।
ଭାଇ, ଦେଖିବା ଆମ ଲାଇଟ୍ କେତେ ସେଟଅପ୍ ହେଇଛି।
ଆଜ୍ଞା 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 ଆଜ୍ଞା।
ଫଲୋ ବି।
କୋଉ ସିଷ୍ଟମ ହେଇଛି?
ଏବେ ଲାଇଟ୍ ଟିକେ ବନ୍ଦ କର।
ଏ ସରି, ଏଇଟା କରିଦେଲି।
ଏ କରେଣ୍ଟ ମାରିବ।
ବାବା,
ଆଚ୍ଛା ଆଚ୍ଛା, ବାସ୍ ଏତିକି।
ବାସ୍ ଏତିକି।
ନା ନା, ଲାଗିଥିଲା ଦିବାଲି ଦିନ ଲାଗିଥିଲା, ହ୍ୱାଇଟ କଲର ସବୁ ଲାଗିଥିଲା ସାଇଡ।
ତମେ ଚାର୍ଜର ଟିକେ ଆଣିନୁ।
ଏ ଦେଖ, ଏ
ଆମ ତ ସେଇଠି ଅଛି।
ଆଣେ ଦେଖ।
ଦେଖ, ଏ ଗୋଟେ ରାଉଡି ରାଠୋର।
ଏ ଶୁଣା।
ହଁ, ଏଇଟା ଲାଇଟ୍ ଠିକ୍ ଜଳିଲା। ତ ଦେଖେଇଲୁ ଯେମିତି ମୁଁ ଭାବିଲି ଗୋଟେ ତାରା ଜହ୍ନରେ। ହଁ, ଏ ବାବୁ,
ଆରେ ମୁଁ ଦେଖେଇଲି ସେ।
କାନରେ
ସାଙ୍ଗମାନେ ଦେଖିପାରୁଥିବେ ଘର ଗହଳି, ଲୋକ ହିଁ ଲୋକ। ଆଉ ବର୍ତ୍ତମାନ ଖୋରାକି ଟିକେ ଖାଇକି
ଏ ଭଗବାନ, ଆଜି ଆମ ଘରେ ଆସନ ପଡୁଛି।
ଶୀତ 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 ପଡ଼ିଲାଣି।
ଆଜି ଜୋରରେ ଆସନ ପଡୁଛି।
ଆଉ ଗୋଟେ ସମ୍ମାନ।
ବଢିଆ ହେଇଥିଲା ଏଇଟା।
ଆଉ
ଏଇଟା ତୁ
କିଛି ଚିନୁ ଦେଖା ନା ଦେଖ, ସେପଟେ ଗୋଟେ କଢ଼େଇ ଖସେଇ ଗଲାଣି ସିଏ। ଏଇଟା ଭଲ ବୋଲି ତାକୁ ସେଇଟା ପୁଣି ସେ କେତେବେଳେ ଦେଖୁন ସବ ଦେଖିବ, ସେ ଚେକ୍ କରିବ।
ଖୁଡି ଜଲଜିରା ବି ରଖିଛନ୍ତି ଭିତରେ।
ଜଲଜିରାଟା ଭଲ ଜିନିଷ ନା।
ନା, ସେଟା ସେଦିନ ନା ନାନା ଆଣିଥିଲା ଜଲଜିରା, ତାକୁ ପଇତା କରିକା ପିଉଥିଲେ।
ଆନନ୍ଦ, ତୁ ଖାଇବ ତ? ବାଢିବି? ଏଇ ଖାଇବ? ହାତ ଧୋଇଛୁ ନା?
ଦେ ମା ଦେ, କ'ଣ ଦୁଃଖେ ସୁଖେ ଅଛି। ଧନ୍ୟବାଦ। ଆରେ ଆଉ ତମେ ଖାଇବ ନାହିଁ ଅଇକା କି? ଏ ତୁ ବଢ଼ିଆ ଟୋକାଟା, ବଡ଼ିଗାର୍ଡ ଟୋକାଟା। ବାବା, ତମେ ଖାଇବ ତି? ଦାଦା, ତମେ ଖାଇଦବ, ଆଉ ଟିକେ ପରେ ଖାଇବେ। ସାଙ୍ଗମାନେ, ମୋତେ ତ ଭୋକ ଜୋରରେ ଲାଗିଛି, ବର୍ତ୍ତମାନ ମୁଁ ଖାଇବାକୁ ଯିବି। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଚିକେନ ଆଜି ଆସିଛି। ହଁ, କ'ଣ ଟେଷ୍ଟ ହେଇଛି ଏଇଟା କବିତା ହିଁ କରିଛି। ମୁଁ ଜାଣିଛି ଟେଷ୍ଟ ଟୋଟାଲ ହେଇନଥିବ। ଯଦି ଏଠି ଖୁଡ଼ି ଫୁଡ଼ି ହାତ ମାରି ଦେଇଥିଲେ ବଢ଼ିଆ ବଢ଼ିଆ ଟେଷ୍ଟ ହେଇଥାନ୍ତା। ନର୍ମାଲ ଆଉ।
ଆଉ କେମିତି ଟେଷ୍ଟ ହେଇଥାନ୍ତା ଚିନୁଲୋ?
ହଁ,
ହଁ, କେମିତି ହେଇଥାନ୍ତା? ରେଷ୍ଟୁରାଣ୍ଟ ହେଇଯାଇଥାନ୍ତି ମୁଁ ନା। ଏଇ ଚିକେନ ଝୋଳ ଏଇନା ଗୋଟା କେତେ 50 ଟଙ୍କା ହେଇଥିବ ନା?
ଆମ ଖୁଡ଼ି କରିଥିଲେ ଟେଷ୍ଟ ବଢ଼ିଆ ହେଇଥାନ୍ତା, ଏଇଟା ମୁଁ ଜାଣିଛି। ଟିକେ ସ୍ଲାଇଟ୍ ଟିକେ ଲୁଣ ଦିଅ।
ହଁ, ଦଉଛନ୍ତି ଦଉଛନ୍ତି, ଖୁଡ଼ି ଦଉଛି। ହଁ, ରୁଟି ଆଣୁଛି, ମା ନେଇକିନା ଆଉଛି ରୁଟି।
ତ ସାଥିରେ ବସିଲେ ଆମର ଆନନ୍ଦ ବାବୁ।
ଏଇ ଏପଟକୁ ଆସିଲ, ଏଠିକି ଆସିବ।
ନାଇଁ, ଖା ତୁ ଖା, ତୁ ଭାଇ ମା ଆଇଲାଣି ପା, ରୁଟି ନିଅ। ବୁବୁ, ଆମକୁ ଖୁଆଇଦେ ତତେ ରୁଟି।
ଏଇ I ଏକାଥରେ ଖାଇଦବା।
ହଁ, ପିଆଜ ଲଙ୍କା ଖାଇବ? ପିଆଜ ଲଙ୍କା।
ହଁ,
ତ ପୁରା ଆଜି ଚର୍ଚ୍ଚା ଚାଲିଛି।
ଯାହା ହଁ ଏଇଠି ଦିଅ।
ହଁ, କ'ଣ?
ମିଲ୍କ ବଡ଼ି ତରକାରୀ।
ହଁ।
ଚିନୁ ଖାଇବୁ ରୁଟି?
ତ ସାଙ୍ଗମାନେ, ଆପଣମାନେ ନିହାତି ଦେଖିପାରୁଥିବେ ଆକ୍ଚୁଆଲି ଶ୍ୱଶୁର ଘର ଯୋଉଟା କୁହନ୍ତି ଜୋଇଁ ପୁଅ, ତ ଦେଖିପାରୁଥିବେ ଚାରିଆଡୁ ଜିନିଷ ଆମର ପୁରା ଆସିକି ଏଠି ଦିଆ ହଉଛି।
ର ମୁଁ ଚିନୁ।
ମୁଁ କେବଳ ଖାଇକି ଉଠିବି। ତ ଏ ଜିନିଷଟା ଆପଣ ପାଉଛନ୍ତି ନା ନାହିଁ ମୋତେ କମେଣ୍ଟ କରି ଜଣେଇବେ।
ନାଇଁ, ସେଠି ଶୋଇପଡୁନ ଖାଇକିନା।
ଆଉ ବର୍ତ୍ତମାନ ଆମ ସହିତ ଜଏନ୍ କଲେ ଆମ ଦାଦା।
ହଁ, ଚିକେନ।
ତରକାରୀ କେମିତି ହେଇଛି ସତ କହିବ, ଭଲ ହେଇଛି ନା? ଘିଅ ମୁଁ ଜାଣିଥିଲି ତମେ ସେଇଆ କହିବ।
ଦେଖୁଛ, କ'ଣ କହିବ କହିଲ?
ଆଉ ଝିଅ ସପୋର୍ଟ କହିଲେ ଆଉ କାହା ସପୋର୍ଟ ନେବେ କହିଲ ଟିକେ?
ହଁ ଦାଦା, ଭଲ ଲାଗୁନି କରିଛି? ହଁ, ମୋ ପୁଅର ଆଇଁଷ ନ ଖାଇ ପୁଅ ସୋୟାବିନ୍ ବଡ଼ି ଖାଉଛି। ତାର ଦିନରେ ଆଜି ମୋ ଖୁଡ଼ି ଘରିକା କରିଥିଲେ, ଖାଇଦିଅ। ଆଉ ସେ ସାରା ଏବେ ଖାଇବେନି, ତାକୁ ଜ୍ୱର ଥଣ୍ଡା ହେଇଛି, ସେ ଆଇଁଷ ଖାଉନି। ଆନନ୍ଦ, ସତରେ ଭଲ ଲାଗୁନି। ଆଉ କହିବୁ କହୁ ତୋ ଭାଇ କ'ଣ କହୁଛୁ କହିଲୁ? ଭାଇ ବୋଲିକିନା ସପୋର୍ଟ ନେଉଛୁ ଭଉଣୀର।
ମୁଁ ତ ଖାଉଛି।
ହଁ, ଇଏ।
ହଁ।
ଆଗେ କଣ ଏଇଟା ହିଁ ବଢିଆ ଲାଗୁଛି।
ସେ କ'ଣ କହିଲେ କଥା ମାର୍କ କର, ମାନେ କବିତା ଆଗେ ବହୁତ ଭଲ ରାନ୍ଧେ, ଏବେ ବିଗିଡ଼ି ଗଲା।
କାଇଁ?
ମୁଁ କହିବି ତମେ ବିଗିଡ଼ି ଗଲ, ତମେ ବା ରୋଷେଇ କରିଦବ, ସେମାନେ ତାଙ୍କ ରୋଷେଇ ଅଭ୍ୟାସ ମାନେ ପଳେଇଗଲାଣି ନା।
ସତ ତମେ ଆଉ ଆଇଁଷ ରାନ୍ଧୁନି, ଇଏ ତ ରାନ୍ଧୁଛନ୍ତି।
ତମେ ରାନ୍ଧୁଛ ନା, ସେମାନେ ତାଙ୍କ ଅଭ୍ୟାସ ଗଲାଣି ହାରି, ରୋଷେଇ କେମିତି କଣ ହବ।
ସାଧା ରାନ୍ଧେ ମୁଁ।
ହଁ, ହେଲେ ମୁଁ ସବୁଦିନ ଦହି ବାଇଗଣ
କିଛି ଭଲ ନାହିଁ।
ପଖାଳ ଭାତ ପିଆଜ ଲଙ୍କା ଆଣିକି ଧରେଇ ଦେବି, ସେଇଆକୁ ତାଙ୍କୁ ଭଲ ଲାଗୁଥିବ। ସିଏ କାହିଁ ଏଇ ଜିନିଷ ଆଉ ଖାଇବେ?
ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସବୁ ସଇଲା, କବିତା ଢଳମଳ ହେଇଗଲା। ଆଜିକାର କାରବାର ସବୁଠୁ ଏଇଆଡ଼େ ରହିଲା, ଶଶୁର ଘର ଆଡ଼ୁ କାରବାର ସବୁ ଯାକ ରହିଲା, ଖିଆପିଆ ବି ସଇଲା, ପେଟ ପୁରା ଫୁଲ୍। ଆଉ ଏଠି ଚିନୁ ବସି ସହିତ ଗୋଟେ ଗପ ଆମେ ଆଲୋଚନା କରୁଥିଲୁ। ନେକ୍ସଟ ଖାଇବା ପିଇବା ରେଷ୍ଟୁରାଣ୍ଟରେ ହେଲେ ଆପଣ ଚିନୁକୁ ନିହାତି ଦେଖି। ଇଶା ନାହିଁ, ଇଶା ଗଲା ଚାକିରି ପାଇଁ ଗଲା ସିଏ ବାଙ୍ଗାଲୋରରେ। ମା, ଆମେ ଆସୁଛୁ।
ଆମେ ଯାଉଛୁ। ଚିନୁମଣି।
ତ ପ୍ରାପ୍ୟ ଅନୁସାରେ ମୋବାଇଲ ଦେଖେଇକି ମୁଣ୍ଡିଆ ମାରିବାକୁ ପଡ଼ିବ।
ଆସ।
ଏଇଟା ଧର ଧର।
ଏ ଚିନୁ କଣ ଗଳି ପଡୁଛି?
ନାଇଁ, ସାଇଡ।
ଚିନୁ କଣ ଗଳି ପଇଲା?
ପୁଅକୁ ଡାକେ, ଚପଲ ପିନ୍ଧି ଏଠୁ
ଚାଲ।
ମୋ ହେଲମେଟଟା କୋଉଠି ଅଛି?
ସେପଟେ ସେପଟେ ଅଛି।
ହେଲମେଟ ସେ ଘରେ ଅଛି।
ଦିଅ ହେଲମେଟଟା।
ଆଣିକି ଦେ ଭାଇ।
ହଁ, ଚିନୁ ଗଲୁ, ବୁବୁକୁ ଡାକେ, ମୋ ଫୋନଟା କୋଉଠି ଅଛି ଟିକେ ଆଣେ।
ଭଲ ପଡ଼ିଛି।
ହଁ, ମୁଁ ଜାଣିକି ତାକୁ ଫୋନ ଧରିକି ବସେଇଛି ଖୁଡ଼ି, ନିଦ ହେଇଯିବ। ଏଇ ଚାଲ, ଆମେ ଚାଲିଲୁ ମସ୍ତ। ନିଦଟା କାହିଁ ଲାଗିଲାଣି ଏବେ ଖାଇଲା ପରେ। ଏଇ ଖୁଡ଼ି, ଆସ ଆସ ଖୁଡ଼ି, ବାଏ ବାଏ।
ଆଉ ଫୋନ ଜମା ଛାଡୁନାହିଁ।
ଏଇ ପତିଆକୁ ନମ କରିକା, ପତିଆକୁ ନମ କରିକିନା ବାଏ। 9:30 ଆସି ହେଲାଣି।
ଶୋଇପଡ଼ିଲାଣି।
ହଁ, ନାଇଁ ଲୋ, ମୋବାଇଲ ଦେଖୁଥାଏ। ଭଲ ହେଇଛି, ସେ ଚେଇଁଲା ଅବସ୍ଥାରେ ଯିବ ଭାରି ଭଲ, ନହେଲେ ଟେକି କିଏ ନେଇକି ଯିବ? ଏଇ ସାଇକି ମୁଣ୍ଡିଆ ମାରି ପକେଇଲା ଲୋ।
ଚିନୁ, ଆମେ ଆଉଛୁ।
ଦୁଷ୍ଟ ହବୁନି, ଦେହ ଭଲ ନାହିଁ, ମାକୁ ଯାଇ କଥା।
ଚାଲ।
ହଉ ଭାଇ, ତାହେଲେ କହିବ କଣ ବାହାରିଲା, ଯିବା।
ଚାଲ, ଚପଲ ପିନ୍ଧିଦିଅ। ମୁଁ ବୁବୁ ଶୋଇନି, ଭଲ ହେଲା, ନହେଲେ କାଖେଇକି ମୋ କବାଟା ତାଙ୍କର ଆଉ ଯେତେ ଥଣ୍ଡା ଲାଗୁଥିବ
ଜୋତା ପିନ୍ଧ।
ରୁହ, ବର୍ତ୍ତମାନ ମଝିରେ ବସିଯା, ଦେଖିବା ଯୋଉଠି ଥଣ୍ଡା ଲାଗିବ ସେଇଠି ଯିବ।
ଗୁଡ଼ାକରେ। ଜ୍ୟାକେଟ୍ ଓହ୍ଲା ହବ। ଆମର ଏବେ ଗରମ ଲାଗୁଛି, ଏଠି ଆମେ ପିନ୍ଧିବାନି। ହଁ, କ'ଣ କରିବା?
ଚପଲ ପିନ୍ଧେଇ ଦେ, ମୋ ନାତି ପିନ୍ଧି ପାରୁନି ଲୋ।
ନାଇଁ, ସେ ପିନ୍ଧିବ, ତୁ ପିନ୍ଧି ପାରିବୁନି ମା। ମନ ଖୁଡ଼ି ଯାଉଛି। ଏତେ ନବା ଆଜି? ଓ ବୁବୁ ଯଦି ଆଗରେ ଠିଆ ହବ ଧରି ହବନି। ହଉ, ଦେଇଦିଅ।
ହଉ, ବାଏ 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 ବାଏ। ବର ଆଉଛି, ମଣ୍ଡପରେ ବାହାଘର ହଉଛି। ଚାଲୁ ତ, ଆମ ଘର ପାଖରେ ବାହାଘର ହଉଛି, ବରଯାତ୍ରୀ ଆଉଛି, ଆମେ ଦେଖିକିନା ଆସିଥାନ୍ତୁ। ବାଏ। କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ।